ଜାଲ୍ ସାର୍ଟିଫିକେଟ୍ ଦେଇ ବିଭିନ୍ନ ସରକାରୀ ପ୍ରତିଷ୍ଠାନରେ ଚାକିରି କରିବା ଘଟଣା ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏହାକୁ ନେଇ ସରକାରୀ ସ୍ତରରେ ଆରମ୍ଭ ହୋଇଯାଇଥିଲା ଖୋଳତାଡ଼। ଜାଲ୍ ସାର୍ଟିଫିକେଟ୍ ଦେଇ କିପରି ଜଣେ ଶିକ୍ଷକ ଦୀର୍ଘ ବର୍ଷ ଧରି ଚାକିରି କରି ଅବସର ନେବାକୁ ଆଉ ଏକ ମାସ ଥିବାବେଳେ ଧରାପଡ଼ି ଚାକିରିରୁ ନିଲମ୍ବନ ହେବା ପରି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାରୁ ପ୍ରକାଶ, ସୁଦର୍ଶନ ଦାସ ନାମକ ଜନୈକ ଶିକ୍ଷକ ବାସୁଦେବପୁର ବ୍ଲକ ବୀଣାପଦା ନିରାକାର ଉଚ୍ଚ ବିଦ୍ୟାଳୟରେ ଜାଲ୍ ବିଡି ସାର୍ଟିଫିକେଟ୍ ଦେଇ ଦୀର୍ଘ ବର୍ଷ ଧରି ଶିକ୍ଷକତା କରିଆସୁଥିଲେ। ବିଡି ତ ଦୂରର କଥା, ବିଏ ପାସ୍ ନ କରିଥିବା ଏହି ଠକ ଶିକ୍ଷକ ଜଣକ କୌଣସି ପ୍ରକାରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପାସ୍ କରିଥିବା ଏକ ଜାଲ୍ ବିଡି ସାର୍ଟିଫିକେଟ୍ ହାସଲ କରିବା ପରେ ଆରମ୍ଭ କରିଦେଇଥିଲେ ନିଜର ଖେଳ। ଏହି ସାର୍ଟିଫିକେଟକୁ ଆୟୁଧ କରି ଏଲିମେଣ୍ଟାରୀ ଶିକ୍ଷକ ଭାବରେ ଦୀର୍ଘ ବର୍ଷ ଧରି ଚାକିରି କରିବା ସହିତ ଲେବୁଲ 4 ଶିକ୍ଷକ ଭାବରେ ପିଲାମାନଙ୍କୁ ଶିକ୍ଷାଦାନ କରିଆସୁଥିଲେ। ଆଉ ଏକ ମାସ ଯାଇଥିଲେ ଏହି ଜାଲିଆତି ଶିକ୍ଷକ ଜଣକ ନେଇଥାନ୍ତେ ଅବସର। ମାତ୍ର ତା ପୂର୍ବରୁ ଧରାପଡ଼ିଯାଇଛି ଶିକ୍ଷକ ସୁଦର୍ଶନ ଦାସଙ୍କ କଳାକାରନାମାର କାହାଣୀ। 22/8/2022 ଶିକ୍ଷକଙ୍କ ସାର୍ଟିଫିକେଟକୁ ନେଇ ଶିକ୍ଷା ବିଭାଗର କଣ୍ଟ୍ରୋଲରଙ୍କ ପାଖରେ ଖବର ପହଞ୍ଚିବା ପରେ ଆରମ୍ଭ ହୋଇଯାଇଥିଲା ଖୋଳତାଡ଼। ଉତ୍କଳ ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରଣଙ୍କ ଅଫିସରୁ ଜଣାପଡ଼ିଥିଲା ବାବୁ ଜଣକ ବିଏ ଫେଲ୍। ଶିକ୍ଷା ବିଭାଗ ଅଧିକାରୀଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯିବା ପୂର୍ବରୁ ଶିକ୍ଷକ ଜଣକ ଗିରଫ ହେବା ଭୟରେ ଆଗୁଆ ଛୁଟି ନେଇଯାଇଥିଲେ। ପରବର୍ତ୍ତୀ ସମୟରେ ଶିକ୍ଷକ ଜଣକ ଜାଲିଆତି ସାର୍ଟିଫିକେଟ୍ ଅଭିଯୋଗରେ ବାସୁଦେବପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଚିଠି ନମ୍ବର 2809 ମୁତାବକ ନିଜ କାର୍ଯ୍ୟରୁ ନିଲମ୍ବିତ ହେବା ସହିତ ସମ୍ପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଶେଷ ହେବା ପର୍ଯ୍ୟନ୍ତ ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ସହିତ ବାସୁଦେବପୁର ଏହି ହାଇସ୍କୁଲରେ ପ୍ରତିଦିନ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପ୍ରଶ୍ନ ଉଠୁଛି, ଏଭଳି ଜାଲିଆତି ଶିକ୍ଷକ ନିଯୁକ୍ତି ଘଟଣାର ଏହା ପ୍ରଥମ ନା ଶେଷ? କେବେ ହେବ ଏହି ଜାଲିଆତି ଶିକ୍ଷକମାନଙ୍କୁ ସମ୍ପୂର୍ଣ୍ଣ ଧରିବାର ପ୍ରୟାସ?
କରୁଣାକର ମହାନ୍ତି, ହେଡ଼ମାଷ୍ଟର, ନିରାକାର ସରକାରୀ ଉଚ୍ଚ ବିଦ୍ୟାଳୟ, ବୀଣାପଦା, ବାସୁଦେବପୁର।
ଆପଣଙ୍କ ସ୍କୁଲରେ ଶିକ୍ଷକତା କରୁଥିବା ସୁଦର୍ଶନ ଦାସଙ୍କ ବାବଦରେ କିଛି ଚିଠି ଆସିଛି? କ'ଣ ସେ ବର୍ତ୍ତମାନ ତା ଜିନିଷଟା କ'ଣ?
ସୁଦର୍ଶନ ସାର୍ଙ୍କ ବାବଦରେ ଚିଠି ଗୋଟେ ଆସିଛି ବିଓ ଅଫିସରୁ। ଆଉ ସେଥିରେ ତାଙ୍କର ବିଇଡ଼ି ସାର୍ଟିଫିକେଟ୍ ଫଲ୍ସ ବୋଲି କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍, ଉତ୍କଳ ୟୁନିଭର୍ସିଟି ଦେଇଛନ୍ତି। ଏଇ ଚିଠି ମୁଁ ପାଇଛି ଏବଂ ତାଙ୍କୁ ସସ୍ପେନ୍ସନ୍ ପିରିୟଡ଼ ଭିତରେ ରଖାଯାଇଛି। ସେ ବି ହାଇସ୍କୁଲରେ ରହିବେ, ଏଇଆ ଚିଠିରେ ଅଛି ଆଉ।
ସାର୍, ସେ ଯେଉଁ ସୁଦର୍ଶନ ଦାସ ଯିଏକି ସସ୍ପେଣ୍ଡ ପିରିୟଡ଼ ଭିତରେ ବର୍ତ୍ତମାନ ଅଛନ୍ତି, ସେ କେତେ ବର୍ଷ ହେଲା ଏଠି ଶିକ୍ଷକତା କରୁଛନ୍ତି?
ଏଠି 8-10 ବର୍ଷ ହେଲା ଶିକ୍ଷକତା କରୁଛନ୍ତି ଏଲିମେଣ୍ଟାରୀ ୟୁନିଟ୍ର ଆଉ।
ପିଲାମାନଙ୍କୁ କ'ଣ ପଢ଼ଉଥିଲେ?
ଓଡ଼ିଆ ପଢ଼ଉଥିଲେ, ହିଷ୍ଟ୍ରି, ଜିଓଗ୍ରାଫି ଏସବୁ ପଢ଼ଉଥିଲେ।
ତାଙ୍କ ପ୍ରତିବଦଳରେ ଆଉ କେହି ଶିକ୍ଷକ ଏଠିକି ନିଯୁକ୍ତି ହେଇଛନ୍ତି କି? ଆଉ କେହି ଆସିଲେଣି କି ତାଙ୍କ ଜାଗା ନେବା ପାଇଁ?
ନା, ଅଦ୍ୟାବଧି କେହି ଆସିନାହାନ୍ତି।
ଏଠି କେତେ ଜଣ ସମୁଦାୟ ଶିକ୍ଷକ ଅଛନ୍ତି ବର୍ତ୍ତମାନ ପାଇଁ, ତାଙ୍କୁ ଛାଡ଼ିଦେଲେ?
ତାଙ୍କୁ ଛାଡ଼ିଦେଲେ ଆମେ ସାତ ଅଛୁ ଆଉ।
କ୍ଲାସ୍ କେତେ ପର୍ଯ୍ୟନ୍ତ ଅଛି?
ଷଷ୍ଠରୁ ଦଶମ, ପାଞ୍ଚଟି କ୍ଲାସ୍।